ମଝିରେ ବିଶ୍ରାମ, ଫେର ବିଶ୍ରାମ। ଆଉ ଥରେ ଡାହାଣ ପଟୁ ଶ୍ୱାସ ନେଇ ଭାଙ୍ଗିବା। ବିଶ୍ରାମ, ଦୁଇଟି ହାତ ସିଧା। ବିଶ୍ରାମ, ମଝିରେ ତଳକୁ। ବହୁତ ବଢିଆ କରୁଛନ୍ତି। ହାତ ଆପଣଙ୍କ କାନ୍ଧକୁ ସ୍ପର୍ଶ କରିବା। ହାତ ଆରାମରେ ଗୋଟିଏ ଥର, ଫେର ଆଉ ଥରେ ତାର ବିପରୀତରେ ହାତ ଆଉ କାନ୍ଧର ଧୀରେ ଡାହାଣ ପଟେ ବୁଲାନ୍ତୁ। ଆପଣଙ୍କ ହାତ ଆପଣଙ୍କ କାନ୍ଧକୁ ସ୍ପର୍ଶ କରିବ। ବାମ ହାତ, ଆପଣଙ୍କର ବାମ ହାତ। ବହୁତ ବଢିଆ କୁହାଯାଇଥାଏ। ବିଶ୍ରାମ। ଗୋଡକୁ ତଳକୁ ନେଇଯିବା। କୁହନ୍ତୁ, ବହୁତ ଅଣ୍ଟା ବଥା ଅଛି ତ ପାଦକୁ ଧରିବା। ପାଦମାନଙ୍କୁ ଯେତିକି ପାରିବେ ତଳ ଆଡ଼କୁ ଟାଣିକି ରଖିବେ। ମେରୁଦଣ୍ଡ ସିଧା ରଖିବେ। ପ୍ରଶ୍ୱାସ ସ୍ୱାଭାବିକ। ଦେଖନ୍ତୁ କେତେ ସହଜ ଆସନ, ସରଳ ଆସନ, ଅତ୍ୟନ୍ତ ସମସ୍ତ ସମସ୍ୟା ଠିକ ହେଇଯାଇଥାଏ। ବିଶ୍ରାମ। ଆଙ୍ଗୁଠି ମାନ ବାହାର ପଟକୁ, ଲେଡି ଭିତର ପଟକୁ ରହିବ ଗୋଡର। ବହୁତ ବଢିଆ। ଇଏ ହଉଛି ମକରାସନ ବିଶ୍ରାମ। କିଛି ସମୟ ରହିବା, କିଛି ସମୟ ରହିବା, ଉପରକୁ ଦୃଷ୍ଟି। ଏହା କରିବା ଦ୍ୱାରା ଆପଣ ମେରୁଦଣ୍ଡ ଜନିତ ସମସ୍ତ ସମସ୍ୟା ଦୂର ହୋଇଥାଏ। Diabetes, BP high.